କର୍ଣ୍ଣାଟକ ନିର୍ବାଚନ ପରେ ବର୍ତ୍ତମାନ ଦେଶର ଅନ୍ୟ ପାଞ୍ଚଟି ପ୍ରମୁଖ ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ ରାଜନୈତିକ ଦଳଗୁଡ଼ିକ ତତ୍ପର ହୋଇ ଉଠିଛନ୍ତି। ମଧ୍ୟପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ ଏବଂ ମିଜୋରାମରେ ନିର୍ବାଚନ ହେବ, ଯାହାକି ସବୁ ରାଜନୈତିକ ଦଳ, ବିଶେଷ କରି ବିଜେପି, କଂଗ୍ରେସ ଏବଂ ଅନ୍ୟ ରିଜନାଲ ପାର୍ଟି ଯେଉଁଠି ଯେ ଶାସନରେ ଅଛନ୍ତି, ତାଙ୍କ ପାଇଁ ବିଶେଷ ଗୁରୁତ୍ୱ ରଖୁଛି। ସେଥିପାଇଁ ସବୁ ରାଜନୈତିକ ଦଳ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି।
କର୍ଣ୍ଣାଟକ ନିର୍ବାଚନ ପରେ ଏବେ ଅନ୍ୟ ରାଜ୍ୟଗୁଡ଼ିକର ନିର୍ବାଚନକୁ ନେଇ ପ୍ରମୁଖ ରାଜନୈତିକ ଦଳ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ସମେତ ମିଜୋରାମରେ ନିର୍ବାଚନ ହେବ। ଏସବୁ ରାଜ୍ୟରେ ସରକାରଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ଡିସେମ୍ବର ଏବଂ ଆସନ୍ତା ବର୍ଷ ଜାନୁଆରୀ ମାସରେ ଶେଷ ହେବ। ମିଜୋରାମର କାର୍ଯ୍ୟକାଳ ଚଳିତ ବର୍ଷ ଡିସେମ୍ବର 17 ତାରିଖରେ ଶେଷ ହେବାକୁ ଯାଉଥିବା ବେଳେ ଛତିଶଗଡ଼ର 2024 ଜାନୁଆରୀ 3 ତାରିଖ ଓ ମଧ୍ୟପ୍ରଦେଶର ଜାନୁଆରୀ 6 ତାରିଖରେ ଶେଷ ହେବ। ସେହିଭଳି ରାଜସ୍ଥାନର 14 ଜାନୁଆରୀ ଓ ତେଲେଙ୍ଗାନାର 16 ତାରିଖରେ ଶେଷ ହେବ। ତେଣୁ ଏସବୁ ରାଜ୍ୟର ନିର୍ବାଚନ ଏକା ସାଙ୍ଗରେ ହେବ ବୋଲି କୁହାଯାଉଛି। ଏସବୁ ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ମଧ୍ୟ ବିଧାନସଭା ନିର୍ବାଚନ ହେବାର ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ଜୁଲାଇ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା 62 ଦିନିଆ ଅମରନାଥ ଯାତ୍ରା ଶେଷ ହେବା ପରେ ଜାମ୍ମୁ କାଶ୍ମୀରରେ ଚଳିତ ବର୍ଷ ଅକ୍ଟୋବର ମାସରେ ନିର୍ବାଚନ ହେବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏପରିକି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା କାର୍ଯ୍ୟକାଳ ଆସନ୍ତା ବର୍ଷ ଜୁନ୍ ମାସରେ ବିଭିନ୍ନ ତାରିଖରେ ଶେଷ ହେବ। ସେହିପରି ଦେଶର ସାଧାରଣ ନିର୍ବାଚନ ସାଧାରଣତଃ ଏପ୍ରିଲ ମେ ମାସରେ ହୁଏ। ତେଣୁ ଏହି ତିନି ରାଜ୍ୟର ବିଧାନସଭା ନିର୍ବାଚନ ଦେଶର ସାଧାରଣ ନିର୍ବାଚନ ସହ ହେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦେଶରେ ବିଜୟ ବାନା ଉଡ଼ାଉଥିବା ବିଜେପିର ଏବେ ବିଭିନ୍ନ ରାଜ୍ୟରେ ହାରିବା ପ୍ରକ୍ରିୟା ଜୋର ଧରିଛି। କଂଗ୍ରେସ ଠାରୁ ବିଜେପି ହିମାଚଳ ପ୍ରଦେଶରେ ହାରିଥିବା ବେଳେ କର୍ଣ୍ଣାଟକରେ ଦଳର ବଡ଼ ବିପର୍ଯ୍ୟୟ ଘଟିଛି। ସେପଟେ କର୍ଣ୍ଣାଟକ ବିଜୟ ପରେ କଂଗ୍ରେସ ଅନ୍ୟ ରାଜ୍ୟରେ ବିଜୟ ନେଇ ବଡ଼ ପ୍ଲାନ୍ ପ୍ରସ୍ତୁତ କରି କାର୍ଯ୍ୟକୁ ଜୋରଦାର କରିଛି। ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ବିଜେପିକୁ ଚେକ୍ ଦେବାକୁ ନିଜର ସବୁ ଶକ୍ତି ଖଟାଇବା ଆରମ୍ଭ କରିଛନ୍ତି। ତେଣୁ ବିଭିନ୍ନ ରାଜ୍ୟ ଓ ଲୋକସଭା ନିର୍ବାଚନରେ ପୁଣି ଏକ ବଡ଼ ବିଜୟ ଲକ୍ଷ୍ୟ ରଖିଥିବା ବିଜେପି ସେଥିରେ ଆଗକୁ କେତେ ସଫଳ ହେବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।